ପର୍ଯ୍ୟଟକଙ୍କ ଠାରୁ ଲୁଟ୍। ପୁରୀ କୋଣାର୍କ ମେରାଇନ ଡ୍ରାଇଭରେ ପର୍ଯ୍ୟଟକଙ୍କ ଠାରୁ ଲୁଟ୍। କାର କାଚ ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। 50,000 ଟଙ୍କା ଏବଂ ଲାପଟପ୍ ଲୁଟ୍ କରିଛନ୍ତି। ଏକ କନଫରେନ୍ସରେ ଯୋଗଦେବାକୁ ଗୁଜରାଟରୁ ଆସିଥିଲେ ଡକ୍ଟର ମୁକେଶ। ରାସ୍ତା କଡ଼ରେ ଗାଡ଼ି ରଖି ଗାଧୋଉଥିବା ବେଳେ ଏହି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ରାମଚଣ୍ଡୀ ଥାନାରେ ମୁକେଶ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ପର୍ଯ୍ୟଟକଙ୍କ ଠାରୁ ଲୁଟ୍ ଏଭଳି ଏକ ଘଟଣା ନିହାତି ଭାବରେ ଗ୍ରହଣୀୟ ନୁହେଁ, କିନ୍ତୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କେତେବେଳେ ଏହି ଘଟଣା ଘଟିଛି? ମିଲନ, ଶୁଣିପାରୁଛନ୍ତି? ବୋଧହୁଏ ମିଲନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ସୂଚନା ଆସୁଛି ପର୍ଯ୍ୟଟକଙ୍କ ଠାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କାରର କାଚ ଭାଙ୍ଗି 50,000 ଏବଂ ଟଙ୍କା ସହିତ ଲାପଟପ୍ ଲୁଟ୍ କରିଛନ୍ତି। ରାମଚଣ୍ଡୀ ଥାନାରେ ଅଭିଯୋଗ କରିଛନ୍ତି। ପର୍ଯ୍ୟଟକଙ୍କ ଠାରୁ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କେତେବେଳେ ଏହି ଘଟଣା ଘଟିଛି?
ଦେଖନ୍ତୁ ନଳିନୀ, ସକାଳ ପ୍ରାୟ 8ଟା ଭିତରେ ସେ ପର୍ଯ୍ୟଟକ ଯୋଉ ଡକ୍ଟର ମୁକେଶ, ସେ ପୁରୀ ବୁଲି ଆସିଥିଲେ ଏବଂ କୋଣାର୍କ ଠାରେ ଯୋଉ ଚନ୍ଦ୍ରଭାଗା ଆଉ ମେରାଇନ ଡ୍ରାଇଭ ଯୋଉ ଅଛି, ସେ ମଝିରେ ସେ ଗାଡି ରଖିକି ଗାଧେଇବାକୁ ଯାଇଥିଲେ। ତାଙ୍କ ଦୁଇଟି ସାଙ୍ଗ ମଧ୍ୟ ତାଙ୍କ ସାଙ୍ଗରେ ଗାଧେଇବାକୁ ଯାଇଥିଲେ। କୁହାଯାଉଛି ଦି ଜଣ ଦୁର୍ବୃତ୍ତ କିଏ ମୋଟରସାଇକେଲରେ ଆସି ତାଙ୍କ ସେ ଗାଡି କାଚଟା ଭାଙ୍ଗିଥିଲେ ଏବଂ ତାଙ୍କ ଗାଡି ଭିତରେ ଥିଲା 50,000 ଟଙ୍କା ଏବଂ ଗୋଟେ ଲାପଟପ୍ ଥିଲା, ତାକୁ ନେଇଯାଇଥିଲେ। ଏବଂ ସେ ଯେତେବେଳେ ଗାଧେଇକି ଆସି ଦେଖନ୍ତି ଗାଡି କିଏ ଭାଙ୍ଗୁଛି, ତାପରେ ସେ ଦୌଡ଼ିକି ଆସିଥିଲେ ସମୁଦ୍ର କୂଳରୁ ଗାଡି ପାଖକୁ, ସେତେବେଳେ ଦୁର୍ବୃତ୍ତ ପଇସା ନେଇକି ପଳେଇଥିଲେ। ତାପରେ ସେ ଯାଇକି ଯୋଉ ଆମର ମେରାଇନ ଥାନା ଅଛି ରାମଚଣ୍ଡୀ ଠାରେ, ସେଠି ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିଥିଲା। ପୋଲିସ ଆସିକି ସେଇ ଚାରିପଟ ରାସ୍ତାଟାକୁ ସିଲ୍ କରିଥିଲା ଏବଂ ଲୋକମାନଙ୍କୁ ପଚରା ଉଚରା କରୁଥିଲା କୋଉମାନେ ଆସିଥିଲେ, କୋଉମାନେ ଯାଇଥିଲେ। କିନ୍ତୁ ଯାହା ଜଣାପଡୁଛି, ଦୁର୍ବୃତ୍ତ 50,000 ଟଙ୍କା ଏବଂ ଲାପଟପ୍ ନେଇକି ଫେରାର ହେଇଯାଇଛନ୍ତି ନଳିନୀ।
ତେବେ ଏନେଇ ପୋଲିସ କଣ ପ୍ରତିକ୍ରିୟା ରଖିଛି? ପ୍ରାଥମିକ ତଦନ୍ତରୁ ପୋଲିସ କଣ ଜାଣି ପାଇଛି?
ଦେଖନ୍ତୁ ନଳିନୀ, ପୋଲିସ ତାର ପ୍ରତିକ୍ରିୟା ରଖିଛି। ବାରମ୍ବାର ପୋଲିସର ଯୋଉ ପ୍ରତିନିଧି ଆଜି ଯୋଉ କର୍ମଚାରୀ ମାନେ ଅଛନ୍ତି, ସେ ଠାଏ ଠାଏ ଜଗିକି ରୁହନ୍ତି। କିନ୍ତୁ ଯେହେତୁ ସକାଳୁ ତାଙ୍କର ଅଫିସିଆଲି ଟାଇମ ହେଇନଥିଲା, ବୋଧହୁଏ ସେ ଆସିପାରିନଥିଲେ। କିନ୍ତୁ ସେ ବାରମ୍ବାର ପୋଲିସ ମଧ୍ୟ ସଜାଗ କରିଛି, ଯୋଉମାନେ ବି ଗାଡି ଏଠି ରାମଚଣ୍ଡୀ ପାଖରେ ରଖି ଗାଧଉଛନ୍ତି, ଗାଡି ପାଖରେ ଜଣେ କିଏ ରୁହନ୍ତୁ, ବାରମ୍ବାର ଲୁଟ୍ ହଉଛି। ପୋଲିସ ମଧ୍ୟ ଏ ପଦକ୍ଷେପ ନେଇଥିଲା। କିନ୍ତୁ ତା ଅର୍ଥ ନୁହଁ ଯେ ଯୋଉମାନେ ଆସୁଛନ୍ତି ବାହାରୁ ସେମାନେ ଏ ବିଷୟରେ ଜାଣିଛନ୍ତି। ପୋଲିସର ନିହାତି ସେଠି ନଜର ରଖିବା ଦରକାର। ଯେହେତୁ ବାହାର ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ମେରାଇନ ଡ୍ରାଇଭରେ ଯଦି ଏଭଳିଆ ଘଟଣା ଘଟିବ, ତିନି ତିନିଟି ଥାନା ଥାଇ, କୋଣାର୍କ ଥାନା, ମେରାଇନ ଥାନା, ରାମଚଣ୍ଡୀ ଥାନା ଥାଇ ଯଦି ଲୁଟ୍ ହବ, ସବୁଠୁ ଲଜ୍ଜାଜନକ କଥା। ଏଥିପ୍ରତି ପୋଲିସ ପ୍ରଶାସନ ନିହାତି ଦୃଷ୍ଟି ଦେବା ନିହାତି ଦରକାର ଅଛି।
ନିହାତି ଭାବରେ ପୋଲିସ ପ୍ରଶାସନ ଏନେଇ ଟିକେ ସଜାଗ ରହିବା ଦରକାର, କାହିଁକି ନା ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିବାକୁ ଆସୁଛନ୍ତି। କିନ୍ତୁ ଯେତେବେଳେ ଏଭଳି ଏକ ଅଘଟଣ ସେମାନଙ୍କ ସହିତ ଘଟୁଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ଏନେଇ ବି ପୋଲିସ ପ୍ରଶାସନ ଟିକେ ସଜାଗ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ମିଲନ, ଆପଣଙ୍କ ସମସ୍ତ ସୂଚନା ପାଇଁ।